ଫେରିବ ନବୀନ ଯୁଗ। ମୌକା ଦେଖି ଚୌକା ମାରିଲେ ନବୀନ ପଟ୍ଟନାୟକ। ଆସୁଛନ୍ତି ପାଣ୍ଡିଆନ ଓ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିଜେପି ଟଳମଳ, ଶକ୍ତିଶାଳୀ ହେବ ବିଜେଡି ଦଳ। ମୌକା ଦେଖି ଚୌକା ମାରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏବେ ବିଜେପି ଉପରେ ଜନତା ଅସନ୍ତୋଷ ଥିବା ବେଳେ ଏହାର ସୁଯୋଗ ନେବେ ନବୀନ ପଟ୍ଟନାୟକ। ଡାକିଛନ୍ତି ପୁତୁରା ଅରୁଣ ଓ ପାଣ୍ଡିଆନଙ୍କୁ। ଏହି ଦୁଇ ଜଣ ମିଶିଲେ ନବୀନଙ୍କ ବିଜେଡି ଦଳ ପୁଣି ଥରେ ଶକ୍ତିଶାଳୀ ହୋଇଉଠିବ। ଓଡ଼ିଶାରୁ ବିଜେପିକୁ ହଟାଇ ପୁଣି ଫେରିବ ନବୀନ ଯୁଗ। ନବୀନଙ୍କୁ ହରାଇ ଏବେ ବି ଓଡ଼ିଶାବାସୀ ଝୁରି ହେଉଛନ୍ତି। ଏବେ ଲୋକେ ନବୀନଙ୍କୁ ହରାଇ ଅନୁତାପ କରୁଛନ୍ତି। ଆଉ ବିଜେପି ସରକାର ଉପରେ ଖୁସି ନାହାନ୍ତି କୁଆଡ଼େ ଓଡ଼ିଶାର ଜନତା। ବଢୁଥିବା ଅପରାଧକୁ ଦେଖି ଲୋକେ ଏବେ ନବୀନଙ୍କୁ ଝୁରି ହେଉଛନ୍ତି। ନବୀନଙ୍କ ଯୋଜନାକୁ ମନେ ପକାଉଛନ୍ତି। ନବୀନ ସରକାର ଥିବା ସମୟରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ହୋଇଥିଲା। ନବୀନ ସରକାରରେ ଥିବା ବେଳେ ଗରିବୀ ଦୂର ହୋଇଥିଲା। ତେଣୁ ଓଡ଼ିଶା ରାଜନୀତିରେ ପୁଣି ଥରେ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ଶଙ୍ଖ ଭବନ ପୁଣି ଥରେ କମ୍ପିବାକୁ ଯାଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଲାଣି। କୁହାଯାଉଛି, ଓଡ଼ିଶାର ବଦଳୁଥିବା ରାଜନୈତିକ ପରିସ୍ଥିତିକୁ ଦେଖି ଏବେ ଆକ୍ସନ ମୋଡକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ ବର୍ଷ ଧରି ଓଡ଼ିଶାରେ ନିଜର ଅପରାଜୟ ଛବି ତିଆରି କରିଥିବା ନବୀନ ପଟ୍ଟନାୟକ 2024 ନିର୍ବାଚନରେ ପରାଜୟ ପରେ ଶାନ୍ତ ଦେଖାଯାଉଥିଲେ। ହେଲେ ଭିତରେ ଭିତରେ ବଡ଼ ରଣନୀତି ପ୍ରସ୍ତୁତ କରୁଥିବା ନେଇ ଏବେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ରାଜ୍ୟରେ ବଢୁଥିବା ଅପରାଧ, ଆଇନ ଶୃଙ୍ଖଳାକୁ ନେଇ ଏବେ ପ୍ରଶ୍ନ ଏବଂ ସାଧାରଣ ଲୋକଙ୍କ ଅସନ୍ତୋଷକୁ ନବୀନ ଏବେ ବଡ଼ ରାଜନୈତିକ ଅସ୍ତ୍ର କରିପାରନ୍ତି ବୋଲି କୁହାଯାଉଛି। ଏହାରି ଭିତରେ ଦୁଇଟି ନାଁ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରକୁ ଆସିଛି। ଜଣେ ହେଉଛନ୍ତି ଭିକେ ପାଣ୍ଡିଆନ ଓ ଅନ୍ୟ ଜଣେ ହେଉଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଏହି ଦୁଇ ମୁହଁ ପୁଣି ଥରେ ସକ୍ରିୟ ହେଲେ ବିଜେଡି ଦଳ ଆଉ ଥରେ ଶକ୍ତିଶାଳୀ ହୋଇଉଠିବ ବୋଲି ଦଳୀୟ କର୍ମୀମାନଙ୍କ ଭିତରେ ନୂଆ ଉତ୍ସାହ ଦେଖାଦେଇଛି। ବିଜେଡି କର୍ମୀମାନଙ୍କ କହିବା ଅନୁସାରେ, ନବୀନ ସରକାର ସମୟରେ ଅନେକ ଲୋକହିତକାରୀ ଯୋଜନା ଲୋକଙ୍କୁ ସିଧାସଳଖ ଲାଭ ଦେଇଥିଲା। ମିଶନ ଶକ୍ତିଠାରୁ ଆରମ୍ଭ କରି କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଠାରୁ ଆରମ୍ଭ କରି ମମତା ଯୋଜନା ପର୍ଯ୍ୟନ୍ତ ଅନେକ ପ୍ରକଳ୍ପ ଗରିବ ଓ ମଧ୍ୟବର୍ଗୀୟ ଲୋକଙ୍କ ପାଇଁ ସହାୟକ ହୋଇଥିଲା। ସେଥିପାଇଁ ଏବେ ବହୁ ଲୋକ ପୁଣି ଥରେ ନବୀନ ଯୁଗକୁ ମନେ ପକାଉଥିବା କୁହାଯାଉଛି। ଅନ୍ୟପଟେ ବିଜେପି ସରକାର ଉପରେ ବିରୋଧୀ ଦଳ ଲଗାତାର ଆକ୍ରମଣ କରୁଛନ୍ତି। ବଢୁଥିବା ଅପରାଧ, ମହିଳା ସୁରକ୍ଷା, ବେକାରୀ ସମସ୍ୟା ଓ ଦରବୃଦ୍ଧିକୁ ନେଇ ସରକାରକୁ ଘେରିବାକୁ ଚେଷ୍ଟା କରୁଛି ବିଜେଡି। ଆଉ ଏହି ସମୟରେ ଯଦି ପାଣ୍ଡିଆନ ଓ ଅରୁଣଙ୍କ ଏଣ୍ଟ୍ରି ହୁଏ, ତେବେ ବିଜେଡି ପାଇଁ ଏହା ଗୋଟେ ବଡ଼ ବୁଷ୍ଟର ଡୋଜ୍ ହୋଇପାରେ ବୋଲି ରାଜନୈତିକ ବିଶ୍ଳେଷକମାନେ ଚର୍ଚ୍ଚା କରୁଛନ୍ତି। ତେବେ ନବୀନ ଓ ପାଣ୍ଡିଆନ ଫେରିବେ କି ନାହିଁ କି ଏହା କେବଳ ଏକ ଚର୍ଚ୍ଚା, ତାହା ସମୟ ହିଁ ସ୍ପଷ୍ଟ କରିବ। Bureau report, News at Glance.